ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣା ପରେ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି ବାର୍ ଗୁଡ଼ିକରେ ଯୁବତୀମାନେ କିଭଳି କାମ କରୁଛନ୍ତି, ସେମାନେ ଗାଇଡ଼ଲାଇନକୁ ପାଳନ କରୁଛନ୍ତି କି ନାହିଁ, ଏସବୁ ଦିଗ ନେଇ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ଆମ ସହିତ ଜଣେ ବାର୍ରେ କାମ କରୁଥିବା ଯୁବତୀ ସାମିଲ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରକୃତରେ ଆପଣ ବାର୍ରେ କାମ କରୁଛନ୍ତି। ମୋର ପ୍ରଥମ ପ୍ରଶ୍ନ ରହିବ, ବାର୍ରେ ଯେତେବେଳେ କାମ ଆପଣ କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଆପଣ କିଭଳି ଭାବରେ ପାଳନ କରୁଛନ୍ତି?
ହଁ, ଆମେ ଯେତେବେଳେ ବାରରେ ଯେହେତୁ କାମ କରୁଛୁ, ବାରର ଯେତେକ ନିୟମ ରହିଛି, ସବୁ ନିୟମ ଗୁଡ଼ାକୁ ଆମେ ମାନିକି ଆସିଛୁ କାମ କରିବାକୁ। ଯେତିକି ଡକୁମେଣ୍ଟ ବି ଯାହା ଦେବାର ଅଛି ଦେଇଛୁ। 21 ବର୍ଷରୁ କମ୍ ହେଲେ ଆମର ଏଠି ଆଲାଉ ନାହିଁ କାମ କରିବାକୁ। ତେଣୁ ସେଇ ଅନୁସାରେ ଆମର ଯାହା ଡକୁମେଣ୍ଟ ଦେବାର ଅଛି ଦେଇକି ଆମେ କାମ କରୁଛୁ ବାରରେ।
ଆପଣ ନିଜ ଇଚ୍ଛାରେ ବାର୍ରେ କାମ କରୁଛନ୍ତି ନା ଆପଣଙ୍କୁ ବାଧ୍ୟ କରାଗଲା ବାର୍ରେ କାମ କରିବା ପାଇଁ?
ନାଇଁ, ଆମକୁ କେହି ବାଧ୍ୟ କରିନାହାନ୍ତି। ଆମେ ନିଜେ ସ୍ୱଇଚ୍ଛାରେ ଆସିକି ଏଠି କାମ କରୁଛୁ। ଯେହେତୁ ଇଏ ବି ଗୋଟେ ପ୍ରକାର ମାନେ ନିଜ ଖୁସିରେ ତ କେହି ଆସନ୍ତିନି କାମ କରିବାକୁ। ଯେହେତୁ ଘର ପରିସ୍ଥିତି, ସବୁ ପରିସ୍ଥିତି ଦେଖିକି ଆମେ ଏଇ କାମ କରିବା ପାଇଁ ଆସିଛୁ ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ବାର୍ରେ କାମ କରୁଛନ୍ତି, ପରିବାର ଲୋକ ତ ଜାଣୁଥିବେ ଯେ ଆମ ଝିଅ ଭୁବନେଶ୍ୱର ଯାଇଛି, ଭୁବନେଶ୍ୱରରେ କ'ଣ କାମ କରୁଛି। ଏ କଥା ପରିବାର ଲୋକ ଜାଣନ୍ତି ନା ଜାଣନ୍ତିନି?
ନାଇଁ, ସେମିତି ସେମାନେ କେହି ଜାଣନ୍ତିନି। ସଠିକ୍ ଭାବରେ ଆମେ କହୁନା, କାହିଁକିନା ଯେହେତୁ ଘର ଲୋକ ଜାଣିଲେ ରାଗିବେ। ତେଣୁ ଆମେ କାହାକୁ କିଛି କହୁନା। ଘରଠୁ ସେଇଥିପାଇଁ ଦୂରରେ ଆସିକି କାମ କରୁଛୁ। ତେଣୁ କାହାକୁ କିଛି ଜଣାଉନା।
ମ୍ୟାଡ଼ାମ୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆପଣମାନେ ସବୁ ବାର୍ରେ କାମ କରୁଛନ୍ତି? ବିଶେଷ କରି ବାର୍ରେ କାମ କଲାବେଳେ ସେଠି କିଛି ଅସୁବିଧା ହୁଏନି ଆପଣମାନଙ୍କର?
ଅସୁବିଧା ନାହିଁ ବୋଲି କହିହେବନି। ସବୁ ଜାଗାରେ ଅସୁବିଧା ଅଛି। ଏଠି ବି ଅସୁବିଧା ଅଛି। ଯେହେତୁ ବାରରେ ଆମେ କାମ କରୁଛୁ, ମାନେ ବହୁତ ଲୋକ ବହୁତ ପ୍ରକାରର କଥା କହିବେ, ବହୁତ ପ୍ରକାରର ଖରାପ ଉଦ୍ଦେଶ୍ୟ ରଖିକି ବି ଆମ ସହିତ ମିଳାମିଶା କରନ୍ତି। ତେଣୁ ଆମେ ଆମ ହିସାବରେ ରହିକି ଆମେ ଆମ କାମକୁ ଇଏ କରୁ।
ଯେତେବେଳେ ଆପଣ ବାର୍କୁ ଆସିଲେ କାମ କରିବା ପାଇଁ, ଆପଣ ନିଜେ ଯୋଗାଯୋଗ କଲେ ନା କିଏ ମଧ୍ୟସ୍ଥି ଅଛି ଯେଉଁମାନଙ୍କ ଜରିଆରେ ଆପଣମାନେ ସିଧାସଳଖ ବାର୍କୁ ଆସିଲେ, କାମ ଖୋଜିଲେ?
ନାଇଁ, ସେମିତି ତ ଡାଇରେକ୍ଟ ତ ଆମେ ଜାଣିନଥିଲୁ ନା ଏଠି। ଥରେ ମାନେ ଏମିତି କିଛି ଗୋଟେ ହେଇଛି ଯେ ଗୋଟେ ସାଙ୍ଗ ସହିତ ମିଟ୍ କରିକି ମୁଁ ଏଠିକି ଆସିଥିଲି ଆଉ।
ମ୍ୟାଡ଼ାମ୍, ବାହାରେ କାମ କଲେ ଆପଣ ମାସିକିଆ ପଇସା ନିଅନ୍ତି ନା ପ୍ରତିଦିନ ଡେ ହିସାବରେ ପଇସା ନିଅନ୍ତି?
ନାଇଁ, ମନ୍ଥଲି ପଇସା ନୁହଁ।
ମ୍ୟାଡ଼ାମ୍, ପାଖାପାଖି କେତେ ଟଙ୍କା ଏମିତି ଇନକମ୍ କରନ୍ତି ଯାହା ନିଜେ ଚଳିବା, ପରିବାରକୁ ଚଳିବା ସମ୍ଭବ ହୁଏ?
ନା, ସେମିତି ତ ପେଟ ପୋଷଣ ପାଇଁ ପୁରା ହୁଏନି। ଯେତିକି ବି ହେଉଛି ଚଳିକି ଘରକୁ ବି କିଛି ଦବା ଦେଇକି ଆଉ କିଛି ନିଜେ ଚଳିବାକୁ ବି ହେଉଛି।
ଆମେ ଦେଖିଛେ, ଯେତେବେଳେ ବାର୍ରେ ଯୁବତୀମାନେ କିମ୍ବା ଆପଣମାନେ ଯେତେବେଳେ କାମ କରନ୍ତି, ଯେଉଁମାନେ ଗ୍ରାହକ ଥାଆନ୍ତି ସେମାନେ ଅଶ୍ଳୀଳ ବ୍ୟବହାର କରନ୍ତି, କିଛି ଯଦି କହିବା ଟଙ୍କା ଫୋପାଡ଼ନ୍ତି। ସେଇ ସମୟରେ ଆପଣ ନିଜକୁ କେମିତି କଣ୍ଟ୍ରୋଲ କରନ୍ତି? ମନ ରାଗ ଆସୁଥିବ ନିହାତି ଭାବରେ।
ରାଗ ଆସିଲେ ବି କ'ଣ କରିବୁ? ଆମେ ଯଦି ରାଗ ଆସିଥାନ୍ତା, ତାହେଲେ ଏ କାମକୁ ଆପଣେଇବା ପାଇଁ ପଡ଼ିନଥାନ୍ତା। ତେଣୁ ଲୋକ ଆସୁଛନ୍ତି, ତାଙ୍କର ଖୁସି ଏନ୍ଜୟ କରିବେ, ଖୁସି ମନେଇବେ। ତେଣୁ ତାଙ୍କୁ ଖୁସି ଆଉ ଏନ୍ଜୟ କରିବା ହେଉଛି ଆମର କାମ। ଯେହେତୁ ଆମେ ଏଠିକି କାମ କରିବା ପାଇଁ ଆସିଛୁ, ସେମାନେ ପଇସା ଫୋପାଡ଼ନ୍ତି, ସେମାନେ ଖୁସି ହେଲେ ଆମେ ଖୁସି ହଉ। ତେଣୁ ସେଇ ଟାଇମ୍ରେ ଆମେ ନିଜକୁ କଣ୍ଟ୍ରୋଲ କରିଥାଉ। ନିଜକୁ ଭାବୁଛେ ଏଇଟା ଆମର କାମ, ଆମକୁ ଏଇଟା କରିବାକୁ ପଡ଼ିବ। ଆମେ କାହା ପାଇଁ କରୁନୁ କି କାହା ବାଧ୍ୟରେ କରୁନୁ, ଆମେ ନିଜେ ଲୋକମାନଙ୍କ ପାଇଁ କରୁଛୁ।
ମ୍ୟାଡ଼ାମ୍, ଆପଣ ମନେ ଥିବ ଯେ ଶୁଭଲକ୍ଷ୍ମୀ ସାହୁ ଗୋଟିଏ ଝିଅ ଯିଏକି ଆତ୍ମହତ୍ୟା କରିଛନ୍ତି ଗତ କିଛି ଦିନ ତଳେ। ତାଙ୍କର ଏପର୍ଯ୍ୟନ୍ତ ଜଣାପଡ଼ୁନି ସେ କାହିଁକି ଆତ୍ମହତ୍ୟା କଲେ। ତାଙ୍କ ଭଳିଆ ତାଙ୍କର ବୟସ ମଧ୍ୟ 18 ବର୍ଷରୁ କମ୍ କିମ୍ବା 18 ବର୍ଷ। ଏ ଛୋଟ ଛୋଟ ଝିଅମାନେ ସତରେ କ'ଣ ବାହାରେ କାମ କରୁଛନ୍ତି? ସେମାନେ କ'ଣ ଆପଣଙ୍କ ନଜରରେ ଦେଖୁଛନ୍ତି ଯେ ଏମିତି ଅଳ୍ପ ବୟସ ଝିଅମାନେ ବାହାରେ କାମ କରୁଛନ୍ତି?
ହଁ, କିଛି କିଛି ବାରରେ ଯେ ଯେଉଁ ଜାଗାରେ ଯଦି ଧର ଝିଅ ନ ମିଳିବେ, ସେମାନେ ଭୁଲ ଡକୁମେଣ୍ଟ ଦେଇକି କାମ ଚଳେଇବାକୁ, ମାନେ ଭୁଲ ଡକୁମେଣ୍ଟ ନେଇକି ବି ସେମାନେ ରଖିଦିଅନ୍ତି ପିଲାମାନଙ୍କୁ।
ଏଇ ଯେଉଁ ଭୁଲ ଡକୁମେଣ୍ଟ କିଏ ଦିଏ? ଦଲାଲ ଦିଏ ନା ଆଉ କିଏ ଦିଏ?
ହେଇପାରେ ଦଲାଲ ଦେଇଥିବେ ଯଦି।
ଆପଣ ଯେଉଁ ବାହାରେ କାମ କରୁଛନ୍ତି, ସେଠି ମଧ୍ୟ କିଛି ଛୋଟ ଛୋଟ ଝିଅ କାମ କରୁଛନ୍ତି, କରୁଥିବେ?
କରୁଛନ୍ତି, କିନ୍ତୁ ତାଙ୍କର ବୟସ ଆମେ ସଠିକ ଭାବରେ ଜାଣିପାରୁନଥାଉ।
ଗୋଟିଏ କଥା ହେଉଛି, ଯେତେବେଳେ ଯେଉଁମାନେ ବାହାରେ କାମ କରନ୍ତି ଯୁବତୀମାନେ, ସେମାନଙ୍କୁ ଗୋଟିଏ ଖରାପ ନଜରରେ ସବୁ ଦେଖନ୍ତି। ଆପଣଙ୍କ ତ ବାର୍ରେ ଆପଣ କାମ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଯେତେବେଳେ ପଦାକୁ ବାହାରୁଛନ୍ତି, ଆପଣ ସେମିତି କିଛି ମିସବିହେଭ୍ କିମ୍ବା କେହି କିଛି କୁହନ୍ତି କେବେ କିଛି?
ହଁ, ବହୁତ ପ୍ରକାର ମିସବିହେଭ କରିଛନ୍ତି ଲୋକମାନେ। ଯେତେବେଳେ ରାତିରେ ଆମେ ରାତି ଲେଟ୍ ନାଇଟ୍ରେ ରୁମ୍କୁ ଯାଉ, ବାଟଘାଟରେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହନ୍ତି। ହେଲେ ବି ଆମେ କାହା କଥା ନ ଶୁଣିକି ଆମେ ଆମ ନିଜ କଥା ଆମେ ଆମର ପଳାଉ ରୁମ୍କୁ।
ଯେତେବେଳେ କାରଣ ବାର ବନ୍ଦ ହେଲା ରାତି 12:30 1 ହେଇଯାଏ, ଏଇ ସମୟରେ ନିଜେ ନିଜେ କେମିତି ନିଜ ରୁମ୍କୁ ଆସନ୍ତି? ବାର କର୍ତ୍ତୃପକ୍ଷ ଆପଣଙ୍କୁ ଛାଡ଼ି ଦିଅନ୍ତି ନା ନିଜ ସୁରକ୍ଷା ଆପଣ ଆସନ୍ତି?
ନା, ବେଳେବେଳେ ଯଦି ବହୁତ ଲେଟ୍ ନାଇଟ୍ ହେଇଯାଏ, 2ଟା, 1, 2:30 ଏମିତି ହେଇଯାଏ, ତାହେଲେ ଆମେ ତାଙ୍କ ରେସ୍ପନ୍ସରେ ସେମାନେ ଆମକୁ ପଠାନ୍ତି। ନହେଲେ ଆମେ ଆମର ଦୁଇ ଚାରି ଜଣ ସାଙ୍ଗସାଥି ହେଇକି ଆମେ ରୁମ୍କୁ ଆସୁ ହେରି। ନହେଲେ ସେମାନେ ଆମକୁ ଗାଡ଼ି କରିକି ରୁମ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସନ୍ତି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଯେ ଏମିତି ଅନେକ କିଛି ଚାକିରି ରହିଛି, ଆପଣ ତ ଜଣେ ଡ୍ୟାନ୍ସର କହୁଥିଲେ, ଅନେକ କିଛି ଚାକିରି ରହିଛି, ଆପଣ ବାର୍ରେ ନାଚିବାକୁ କାହିଁକି ପସନ୍ଦ କଲେ?
ଦେଖନ୍ତୁ, ସବୁ କ୍ଷେତ୍ରରେ ସବୁ ସମସ୍ତେ ଫୁଲଫିଲ୍ ହୁଅନ୍ତିନି। ଚାକିରି କରିବାଟା ବି ଏତେ ଆଜିକାଲି ବହୁତ କଷ୍ଟ ହେଇଗଲାଣି। ଯେଉଁଠି ବି କାମ କରିବାକୁ ଯାଅ, ସମସ୍ତେ ତୁମକୁ ବିଭିନ୍ନ ପ୍ରକାର, ପ୍ରଥମେ ତୁମକୁ ତାଙ୍କ ସ୍ୱାର୍ଥ ପାଇଁ ସେମାନେ କିଛି ନା କିଛି ତୁମକୁ ୟୁଜ୍ କରନ୍ତି। ତେଣୁ ସବୁ ଜାଗାରେ ଏମିତି ହେଉଛି। ତ ଏଠି ତ ଆମେ ସେମିତି କିଛି ନ କରିକି ଯଦି ଖାଲି ଡ୍ୟାନ୍ସ କରିକି ଲୋକମାନଙ୍କୁ ଖୁସି କରିକି ପଇସା ଇନକମ୍ କରୁଛୁ, ସେଇଟା ମୋ ପକ୍ଷରେ କିଛି ଖରାପ କଥା ନୁହଁ। ତେଣୁ ମୁଁ ଆପଣେଇ ନେଲି, ଏଇ ଜିନିଷଟାକୁ ଖୁସିରେ ଆପଣେଇ ନେଲି।
ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ଏମିତି ବାହାରେ କାମ କରୁଛନ୍ତି?
3-4 ବର୍ଷ ହେଇଯିବ ବାହାରେ କାମ କରୁଛି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ବାର୍ ଭିତରେ ଯେଉଁ ଯୁବତୀମାନେ କାମ କରୁଛନ୍ତି ସେମାନେ କେତେ ସୁରକ୍ଷିତ ଏବଂ ସେମାନେ କିଭଳି ଭାବରେ ବାର୍ରେ କାମ କରୁଥିଲା ବେଳେ କିଭଳି ଭାବରେ ସେମାନେ ଅସୁରକ୍ଷିତ କିମ୍ବା କେତେ ସୁରକ୍ଷିତ ମନେ କରୁଛନ୍ତି ଏବଂ ବିଶେଷ କରି ଯେତେବେଳେ ଡ୍ୟୁଟି ସରୁଛି, ଡ୍ୟୁଟି ଫେରିଲା ପରେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ନିଜ ଘରେ ପହଞ୍ଚନ୍ତି, ସେ ଦିଗରେ ଆମେ ଆଲୋଚନା କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ପରେ ଏ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରକୃତରେ 21 ବର୍ଷରୁ କମ୍ ଯୁବତୀମାନେ ବାର୍ରେ କାମ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏ ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ ଦିଗରେ ଆକ୍ସନ୍ ନିଆଯାଉଛି, ତାପରେ ଏବେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।